ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଅକୁହା କଥାର ଅଡ଼ୁଆ ସୂତାରେ ଛନ୍ଦି ହୋଇ ଏଠି ଭବଇ ମନରେ। କାହାକୁ କହିବେ ଏଠି କିଏ ନିଜର? ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ?
ଲକ୍ଷ୍ମଣ।
କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ।
କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର
ପ୍ରଭୁ।
ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୂରି ଯାଉଛି ମଥା।
ଅଗ୍ରଜ।
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୂରି ଯାଉଛି ମଥା।
ଅଗ୍ରଜ।
ରତନ କରନ୍ତି ଏ ଅଯୋଧ୍ୟା ରତନ, କିପରି ଶାନ୍ତିରେ ରହିବା ମତେ କୁହ ଲକ୍ଷ୍ମଣ। ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଦା। ଶତାଧିକ ନାମ ବହିବା ପ୍ରଜାନୁ ରଞ୍ଜନ,
ଅଗ୍ରଜ।
ପ୍ରଜାହିତ ଲାଗି ଦେବୀରେ ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର। ଅଗ୍ରଜ।
ଲକ୍ଷ୍ମଣ।
ଆପଣ କଣ କହିବେ ଦାସଂ ଦାସ ଲକ୍ଷ୍ମଣ?
ଲକ୍ଷ୍ମଣ।
କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶ୍ରୀହୀନ ଦିଶୟ ଅଯୋଧ୍ୟା।
ଲକ୍ଷ୍ମଣ। ନାଇଁ ଲକ୍ଷ୍ମଣ।
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର?
ଲକ୍ଷ୍ମଣ।
ତାହା ମୁଇଁ ନ ପାରଇ ଜାଣି।
ଲକ୍ଷ୍ମଣ।
କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
କହି ନ ପାରଇ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ, ସାରା ପୁର ପଲ୍ଲୀ ବୁଲି ବୁଝି ଆସିବି।
ତହିଁର କାରଣ ନିଶ୍ଚିତ ପ୍ରଜାମାନେ ତାଙ୍କର ମୁଖରେ କରିବେ ପ୍ରକାଶ। ହଁ ପ୍ରଭୁ, କରିବେ ପ୍ରକାଶ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି।
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି।
ସର୍ବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରା ମଣ୍ଡଳେ।
ଦେବର୍ଷି।
ଦୁଷ୍ଟଗଣ ବିନାଶିନ ଶ୍ୱାସେ ମହି ରାଘବ।
କାହିଁକି ଦେବର୍ଷି?
ରାଘବ।
କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ।
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ।
ଏଇ ପ୍ରଜାଙ୍କ ନିମିତ୍ତେ ଘର ବନେ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣ ଦଇତ, ମଧୁଦତ୍ତ ସୁତ ଲବଣ ଦଇତ ଲାଗି ଘଟେ ଅଘଟଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି।
ରାବଣ ନିଧନ ଶୁଣି ଦତ୍ତ ଧାମ ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ଅଧମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାଘବ, ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ବାମର, ମହାଶିବ ଶୂଳ ପାଇଛି ବାମର, ଦୋଷ କରି ନଈ ସାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାଥାଟ ଲବଣା ଦଇତା ଆସୁଛି କରିବାରଣ। ବିଳମ୍ବ ନ କରି ଶୀଘ୍ର ଯାଅ ଚାଳି, ଦେବ ସେ ଯୁଦ୍ଧ ଆହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
କରି ଅତି ଶୀଘ୍ର ଚଳି ଯାଉ ସେଇ ରଣସ୍ଥଳେ। ଲବଣାସୁର ଆସୁଛି ତୁମରି ସହିତ ଯୁଝିବାର ପାଇଁ ରାଘବ, ଯୁଝିବାର ପାଇଁ।
ଦେବର୍ଷି,
ଦେବର୍ଷି,
ତେବେ ମୁଁ ଯାଉଛି ପ୍ରଭୁ, ଛିଣ୍ଡାଇଳ ସେ ରାକ୍ଷସର ମୁଣ୍ଡ ଆଣିଦେବି ଶ୍ରୀଛାମରେ ତବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜ ସିଂହାସନେ। ହଁ ପ୍ରଭୁ, ନିଶ୍ଚିନ୍ତରେ ବସିଥାନ୍ତୁ ରାଜ ସିଂହାସନେ। ଜୟ ଶ୍ରୀରାମ।
ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ।
ଲକ୍ଷ୍ମଣ,
ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚାଲିଯିବି ଅସୁର ନିଧନ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ। ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମାନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ ଚିନ୍ତା। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ଇନ୍ଦ୍ରଜିତ ଠାରୁ କି ବଳି, ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା ନ କର।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଦେବ ବକ୍ଷରେ।
ତେବେ ଚାଲେ ଲକ୍ଷ୍ମଣ, ଯିବା ସେ ସମର ପ୍ରାଙ୍ଗଣେ।
ଅଗ୍ରଜ।
ଆସ ଆସ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।